ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ବକ୍ତୃତା ପ୍ରତିଯୋଗିତା ପାଇଁ ଉଦ୍ଦିଷ୍ଟ ହୋଇଥିବାରୁ ପ୍ରଥମେ ସମ୍ବର୍ଦ୍ଧନା ପାଇଁ ଯାହା ଆପଣ କହିବା କଥା କହିନେବେ, ତା ପରବର୍ତ୍ତୀ ଆମେ ବିଷୟ ଭିତରକୁ ଯିବା। ଆଜିର ବିଷୟବସ୍ତୁ ଅଛି ମୋ ସ୍ଥାନୀୟ ବଜାରରେ ପୁଷ୍ଟିଶସ୍ୟ। ପୁଷ୍ଟିଶସ୍ୟକୁ ବର୍ତ୍ତମାନ ସମୟରେ ଖାଦ୍ୟରେ ସାମିଲ କରିବା ଏକ ଆହ୍ୱାନ ପାଲଟିଛି। 2023କୁ ଭାରତ ସରକାର ଜାତୀୟ ମିଲେଟ୍ ବର୍ଷ ଭାବରେ ଘୋଷଣା କରିଛନ୍ତି। ମିଲେଟ୍ର ଚାଷ ପ୍ରଣାଳୀ, ପ୍ରକ୍ରିୟାକରଣ, ସଂରକ୍ଷଣ ତଥା ବଜାରରେ ବିକ୍ରି ଜନିତ ସୁବିଧା ପାଇଁ ଓଡ଼ିଶା ସରକାର ମଧ୍ୟ ମିଲେଟ୍ ମିଶନ ଗଠନ କରିଛନ୍ତି। ତେବେ ଏଠାରେ ଆସନ୍ତୁ ଜାଣିବା ଭାରତର ବିଭିନ୍ନ ରାଜ୍ୟମାନଙ୍କରେ ଉତ୍ପାଦିତ ହେଉଥିବା ପୁଷ୍ଟିଶସ୍ୟ ଗୁଡ଼ିକୁ ଏବଂ ଏଗୁଡ଼ିକର ବଜାର ଦର। ବାଜରା ବା ପର୍ଲ ମିଲେଟ୍, ଏହା ହେଉଛି ଭାରତରେ ଉତ୍ପାଦିତ ଏକ ମୁଖ୍ୟ ପୁଷ୍ଟିଶସ୍ୟ। ଏହା ଅତ୍ୟଧିକ ଶୁଷ୍କ ଜଳବାୟୁରେ ଚାଷ କରାଯାଇଥାଏ। ରାଜସ୍ଥାନ, ଗୁଜୁରାଟ, ହରିୟାଣା ଏବଂ ଉତ୍ତରପ୍ରଦେଶରେ ଏହା ଉତ୍ପାଦିତ ହୁଏ। ଏହି ଶସ୍ୟ କୁଇଣ୍ଟାଲ ପିଛା 2450 ଟଙ୍କା ଦରରେ ଓଡ଼ିଶାରେ ବିକ୍ରି କରାଯାଇଥାଏ। ମାଣ୍ଡିଆ ବା ଫିଙ୍ଗର ମିଲେଟ୍, ଏହା ହେଉଛି ଅନ୍ୟ ଏକ ମୁଖ୍ୟ ପୁଷ୍ଟି ଶସ୍ୟ, ଯାହାକି କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ବିହାର, ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ଚାଷ କରାଯାଇଥାଏ ଏବଂ ଏହାକୁ ମଧ୍ୟ ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶର ପାହାଡ଼ିଆ ଅଞ୍ଚଳମାନଙ୍କରେ ମଧ୍ୟ ଚାଷ କରାଯାଇଥାଏ। ଏହାକୁ କୁଇଣ୍ଟାଲ ପିଛା 3650 ଟଙ୍କା ଦରରେ ଓଡ଼ିଶାରେ ବିକ୍ରି କରାଯାଇଥାଏ। କାଙ୍ଗୁ ଶସ୍ୟକୁ ବା ଫକ୍ସଟେଲକୁ ମୁଖ୍ୟତଃ ଉତ୍ତରପ୍ରଦେଶ, ପଞ୍ଜାବ, ତାମିଲନାଡ଼ୁ, ରାଜସ୍ଥାନ, ମହାରାଷ୍ଟ୍ର, ଗୁଜୁରାଟ ଆଦି ରାଜ୍ୟମାନଙ୍କରେ ଉତ୍ପାଦନ କରାଯାଇଥାଏ। ଏହି ଶସ୍ୟ କୁଇଣ୍ଟାଲ ପିଛା 1180ରୁ 1250 ଟଙ୍କା ଦରରେ ବିକ୍ରି କରାଯାଇଥାଏ। ଚଣା ବା ସରଘମ ମିଲେଟ୍, ଏହି ଶସ୍ୟ ଉତ୍ପାଦନରେ ଭାରତ ପୃଥିବୀରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏହାକୁ ଉଭୟ ରବି ଏବଂ ଖରିଫ ଫସଲ ଭାବରେ ସବୁ ସମୟରେ ଉତ୍ପାଦିତ କରାଯାଇପାରେ। ଏହା କୁଇଣ୍ଟାଲ ପିଛା 3472 ଟଙ୍କା ଦରରେ ବିକ୍ରି କରାଯାଇଥାଏ। ଲିଟିଲ ମିଲେଟ୍, ଲିଟିଲ ମିଲେଟ୍ ଶସ୍ୟଟି ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ରାଜ୍ୟମାନଙ୍କରେ ଅଧିକ ଚାଷ କରାଯାଏ। ଏହାକୁ କୁଇଣ୍ଟାଲ ପିଛା 3500 ଟଙ୍କା ଦରରେ ବିକ୍ରି କରାଯାଇଥାଏ। ଚିନା ବା ପ୍ରୋସୋ ମିଲେଟ୍, ଏହି ଶସ୍ୟଟି ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ ଆଦି ରାଜ୍ୟମାନଙ୍କରେ ଉତ୍ପାଦନ କରାଯାଇଥାଏ। ଏହା କୁଇଣ୍ଟାଲ ପିଛା 1500ରୁ 1600 ଟଙ୍କା ଦରରେ ବିକ୍ରି କରାଯାଇଥାଏ। କୋଡ଼ ମିଲେଟ୍ ଶସ୍ୟକୁ ଓଡ଼ିଶାରେ ଅତ୍ୟଧିକ ଉତ୍ପାଦନ କରାଯାଏ। ଏହା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଭଳି ରାଜ୍ୟମାନଙ୍କରେ ମଧ୍ୟ ଚାଷ କରାଯାଇଥାଏ। ଏହା ଅଧିକ ବର୍ଷା ହେଉଥିବା ଅଞ୍ଚଳ ଗୁଡ଼ିକରେ ଉତ୍ପାଦିତ ହୋଇପାରେ। ଏହି ଶସ୍ୟ କୁଇଣ୍ଟାଲ ପିଛା 2250 ଟଙ୍କା ଦରରେ ବିକ୍ରି କରାଯାଇଥାଏ। ପୁଷ୍ଟି ଶସ୍ୟର ଉପକାରିତା ଗୁଣ ଯୋଗୁଁ ଚାହିଦା ବଢ଼ୁଥିବାରୁ ଗରିବଠାରୁ ଧନୀ ପର୍ଯ୍ୟନ୍ତ ସବୁ ଲୋକଙ୍କଠାରେ ପହଞ୍ଚାଇବା ପାଇଁ ସରକାର ଓଡ଼ିଶା ମିଲେଟ୍ ମିଶନ ଗଠନ କରିଛନ୍ତି ଏବଂ ଏଥିରେ ପ୍ରତି ପରିବାରଙ୍କୁ ମାଗଣା ତଥା ସ୍ୱଳ୍ପ ଦରରେ ପୁଷ୍ଟିଶସ୍ୟ ବଣ୍ଟନ କରାଯାଉଛି। ଆଗକୁ ଏହାକୁ ଅଧିକ ଉତ୍ପାଦନ ଏବଂ ବିକେନ୍ଦ୍ରୀକରଣ କରାଯିବାର ଲକ୍ଷ୍ୟ ରଖାହେଇଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।